ରୋଚକ ମୋଡ଼ ନେଉଛି ରାଜ୍ୟସଭା ନିର୍ବାଚନ। ତିନୋଟି ଆସନରେ ପ୍ରାର୍ଥୀ ଦେବା ନେଇ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ତିନି ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ଦସ୍ତଖତ ଦେଲେ ସମସ୍ତ ବିଧାୟକ। ଦତେଶ୍ୱର ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗଦେଲେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଦତେଶ୍ୱର ହୋତା। ଦତେଶ୍ୱରଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇବା ନେଇ ନିଷ୍ପତ୍ତି। କୃତଜ୍ଞତା ଜଣାଇଲେ ଦତେଶ୍ୱର। ବିଧାୟକ ରମେଶ ଜେନା ଏବଂ ସୋଫିଆ ଫିର୍ଦୋସଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଲା ଚର୍ଚ୍ଚା। କାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ। ଜ୍ୟୋତିର୍ବିଦ କହିଲେ, ସକାଳ 6ଟା 8ରୁ ହାଣ୍ଡି ଛାଡ଼, ଦିନ ସାରା ଭାତ ଖାଇବା ମନା। ମହାକାଶ ବିଜ୍ଞାନୀ କହିଲେ, କୌଣସି କଟକଣା ନାହିଁ। ମଧ୍ୟପ୍ରାଚ୍ୟରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ ଜୋରଦାର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଅଫିସକୁ ଇରାନର ଟାର୍ଗେଟ। ଏକାଥରକେ ବହୁ ମିସାଇଲ ମାଡ଼ କରିଥିବା ଇରାନର ରିଭଲ୍ୟୁସନାରୀ ଗାର୍ଡର ଦାବି। ଦାବିକୁ ଖଣ୍ଡନ କଲା ଇସ୍ରାଏଲ ପିଏମଙ୍କ କାର୍ଯ୍ୟାଳୟ। ତେହେରାନ ଉପରେ ପୁଣି ଇସ୍ରାଏଲର ମିସାଇଲ ଆଟାକ୍। ଜଣାପଡ଼ିନି କ୍ଷୟକ୍ଷତି। ରାତିରେ ପୁଣି ଜୋରଦାର ହୋଇପାରେ ଆକ୍ରମଣ। ସେପଟେ କୁଏତରେ ଖସିଲା ଆମେରିକାର ତିନୋଟି ଯୁଦ୍ଧ ବିମାନ। ସ୍ୱୀକାର କଲା ଆମେରିକା। ଯୁଦ୍ଧର ତୃତୀୟ ଦିନ ସୁଦ୍ଧା ମୃତ୍ୟୁ ସଂଖ୍ୟା 600। ଭୟଙ୍କର ଆକ୍ରମଣ। ଆକାଶରୁ ଖସୁଛି ମୃତ୍ୟୁର ମିସାଇଲ। ଇରାନରେ ପ୍ରାୟ 600 ଲୋକଙ୍କ ମୃତ୍ୟୁ, 1000ରୁ ଅଧିକ ଲୋକ ଆହତ। ତେହେରାନ ପାଲଟିଛି ଧ୍ୱଂସ ସ୍ତୂପ। ଏପଟେ ଆମେରିକାର ଆଲୋଚନା ପ୍ରସ୍ତାବକୁ ଅଗ୍ରାହ୍ୟ କଲା ଇରାନ। କହିଲା, କୌଣସି ପରିସ୍ଥିତିରେ କଥାବାର୍ତ୍ତା ଅସମ୍ଭବ।